ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ସ୍ୱସ୍ତିକ ମୋଟର୍ସରେ, ଆଉ ଗୋଟେ ନୂଆ second hand car showroom। ଆପଣ ଏଠି ସବୁ ବିଭିନ୍ନ ଭେରାଇଟିର ଗାଡ଼ି ଦେଖିପାରିବେ, ବିଭିନ୍ନ ପ୍ରାଇସ୍ ସେଗମେଣ୍ଟରେ ମଧ୍ୟ ଗାଡ଼ି ଦେଖିପାରିବେ। ସ୍ୱସ୍ତିକ ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର ଯେମିତି ହେଲେ କରନ୍ତୁ। ତେବେ କମେଣ୍ଟ ବକ୍ସରେ ବହୁତ କମେଣ୍ଟ ଆସୁଛି ଯେ ଗାଡ଼ିର ପ୍ରାଇସ୍ ଆହୁରି କମ୍ ହେବା କଥା। ତେବେ ଆପଣଙ୍କ ହିସାବରେ ଆମେ ଯେଉଁ ସବୁ ଗାଡ଼ି ଦେଖାଉଛୁ, ଗାଡ଼ିର ପ୍ରାଇସ୍ କେତେ ଟଙ୍କା ହେବା କଥା, ଯେମିତି ହେଲେ ବି କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଆକ୍ଚୁଆଲି ଗାଡ଼ିର ପ୍ରାଇସ୍ କେତେ ଟଙ୍କା ହେବା କଥା। ତେବେ ଏଠି ଆପଣ ଦେଖିପାରୁଥିବେ, ସବୁ ସେକେଣ୍ଡ ହ୍ୟାଣ୍ଡ କାର୍ ଥୁଆ ହେଇଛି। ସବୁ ଗାଡ଼ିର ପ୍ରାଇସ୍ ବିଷୟରେ ଜାଣିବା, ଫିଚର୍ସ ବିଷୟରେ ଜାଣିବା, ମାଇଲେଜ୍ କେମିତି କ'ଣ ରହୁଛି, ସର୍ଭିସିଂ କଷ୍ଟ ସବୁ ବିଷୟରେ କହିବେ। ଆମ ସାଙ୍ଗରେ ଭାଇ ଜଣେ ଅଛନ୍ତି, ଆପଣଙ୍କୁ ପ୍ରାଇସ୍ ସବୁ କହିବେ ଏବଂ ଗାଡ଼ିର ସବୁ ରେଞ୍ଜ ଅନୁସାରେ ଆପଣଙ୍କୁ ରିଫାଇନାନ୍ସ ମିଳିବ କି ନାହିଁ, ସେ କଥା ବି ପଚାରି ବୁଝିବା। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ଅମିତ।
ଅମିତ।
ଆଜ୍ଞା।
ଆଉ ଅମିତ ଭାଇ, ଆମର ଏ ସ୍ୱସ୍ତିକ ମୋଟର୍ସ କେବେଠୁ ହେଲାଣି?
ହେଇଗଲାଣି ପାଖାପାଖି 10 ବର୍ଷ ପାଖାପାଖି।
10 ବର୍ଷ ହେଇଗଲାଣି। ଆଉ ଆମର ଭିଉର୍ସ ମାନଙ୍କୁ କହିଦିଅନ୍ତୁ, ଆପଣ ସ୍ୱସ୍ତିକ ମୋଟର୍ସର ପ୍ରପର ଲୋକେସନଟା କେଉଁଠି?
ଆମର ଆପଣ ପଳେଇ ଆସିବେ ଆମର ଭୁବନେଶ୍ୱର ପଳାଶୁଣି ସତ୍ୟବିହାର।
ସତ୍ୟବିହାର।
ସତ୍ୟବିହାର ଗେଟ୍ ପାଖରେ ଆସିଲେ ଆମ ନମ୍ବର ଅଛି, ଫୋନ୍ କଲେ ଆମେ ଆପଣଙ୍କୁ ପିକ୍ କରିଦେବୁ।
ତେବେ ଅମିତ ଭାଇ କହିଲେ ସ୍ୱସ୍ତିକ ମୋଟର୍ସର ଲୋକେସନ୍, ଆପଣ ଆସିକି କଲ୍ କରିବେ ଅମିତ ଭାଇଙ୍କୁ, ମୁଁ ଆପଣଙ୍କୁ ନମ୍ବର ବି ଦେଇଦେବି। ତେବେ ଅମିତ ଭାଇ, ଯଦି କହେ ଆପଣଙ୍କ ପାଖରେ କେଉଁ ସେଗମେଣ୍ଟର ଗାଡ଼ି ଅଧିକ ରୁହେ?
ସବୁ ସେଗମେଣ୍ଟ ଆମ ପାଖରେ ଅଛି।
ସବୁ ସେଗମେଣ୍ଟର ଆପଣଙ୍କ ଗାଡ଼ି ରଖନ୍ତି?
ଛୋଟ ବଡ଼ ସବୁ ଗାଡ଼ି ଆମେ ରଖୁଛୁ। ସେମିତି ନାହିଁ ଯେ ଗୋଟେ ଖାଲି ଆମେ ଛୋଟ ରଖୁଛୁ, ବଡ଼ ରଖୁନୁ। ସବୁ ପ୍ରକାର ଗାଡ଼ି ଆମେ ରଖୁଛୁ।
ସବୁ ପ୍ରକାର ଗାଡ଼ି ଅଛି।
ସବୁ ଗାଡ଼ି।
ତେବେ ଅମିତ ଭାଇ, କହିବେ ଯଦି ଏଇଟା ଆମର କେଉଁ ଗାଡ଼ି ଅଛି?
ଏଇଟା ହୁଣ୍ଡାଇ ଇଅନ୍ ଅଛି।
ହୋଣ୍ଡା ଇଅନ୍।
ହଁ।
ଇଏ ଆମର କେଉଁ ଇୟର?
ଏଇଟା 2017 ମସିହାର ଅଛି ଗାଡ଼ି।
2017। ଆଉ କେତେ କ'ଣ ଚାଲିଛି ଏଇଟା?
ଏଇଟା 27,000 କିଲୋମିଟର ଚାଲିଛି।
27,000। ଆଉ ପ୍ରାଇସ୍?
ପ୍ରାଇସ୍ ଅଛି ଫାଇନାଲ୍ ସେଇ 230 ଅଛି।
2,30,000 ଟଙ୍କା। ଆଉ ଚକା କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ।
ସବୁ
ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ସିଲଭର କଲର୍ରେ ଅଛି, ଗାଡ଼ି ୱେଲ୍ ମେଣ୍ଟେନ୍ଡ ଅଛି। ବୋଧେ ଫାଷ୍ଟ ଓନର୍ ଗାଡ଼ି ବୋଧେ?
First owner.
First owner ଗାଡ଼ି। ଭାଇ, ଯଦି କହିବେ ହୁଣ୍ଡାଇ ଇଅନ୍ର ଫିଚର୍ ସବୁ କ'ଣ କ'ଣ ଅଛି?
ପାୱାର ୱିଣ୍ଡୋ ଦୁଇଟା ପାଇବେ, ପାୱାର ଷ୍ଟରିଂ ପାଇବେ, ଏସି, ମ୍ୟୁଜିକ୍ ସିଷ୍ଟମ୍।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ।
ବହୁତ।
ଆର ମାଇଲେଜ?
ମାଇଲେଜ ଯାହା ବି ହେଲେ ଆପଣଙ୍କୁ 17-18 ଦେଖିବ।
17-18 ଆସିବ ଭାରି। ତ ହୁଣ୍ଡା ଇଅନ୍ ଗାଡ଼ି ଆପଣ ଦେଖିଲେ, ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ବହୁତ ପପୁଲାର ଗାଡ଼ି ଏର୍ଟିଗା। ଏର୍ଟିଗା ବୋଧେ ଭାଇ?
ଏର୍ଟିଗା।
ଏର୍ଟିଗା। ଏଇଟା ଆମର ଭାଇ କେଉଁ ଇୟର ଅଛି?
ଏଇଟା 2018ର ଅଛି।
2018ର। ଆଉ ଇଏ କେତେ କ'ଣ ଚାଲିଛି?
ଚାଲିଛି ସେଇ 45-46 କିଲୋମିଟର ଚାଲିଛି।
46,000।
ହଁ।
ପ୍ରାଇସ୍?
ପ୍ରାଇସ୍ ଫାଇନାଲ୍ ଅଛି 7 ଲକ୍ଷ 50।
7,50,000 ଅଛି। ଆଉ ଆମ ଯେଉଁ ଦର୍ଶକମାନଙ୍କୁ କହିଦିଅନ୍ତୁ, ଏଇଟା ଫାଇନାଲ୍ ପ୍ରାଇସ୍ ନା ଅନ୍ the table negotiable ବି ଅଛି?
ଆମେ ତ ୟାଠୁ ଅଧିକ ଡାକୁଛୁ, ଖାଲି ଆପଣଙ୍କ ପାଇଁ ଗୋଟେ ଇଏ, ଯଦି ଆପଣ ଆସିବେ କିଛି ନେଗୋସିଏସନ୍ କରିବୁ ଆଉ।
ନେଗୋସିଏବଲ୍ ବି ଅଛି, ମାନେ ନୁହଁ ଯେ ଫିକ୍ସଡ ପ୍ରାଇସ୍ ବୋଲିକା। ଆଉ ଯଦି କହିବେ ଏଇ 7 ସିଟର?
7 ସିଟର।
ଆଉ କ'ଣ କ'ଣ ଫିଚର୍ସ ଅଛି ଗାଡ଼ିରେ?
ସବୁ ଅଛି ସେଥିରେ। ଆପଣ କ୍ଲାଇମ୍ ମାନେ ଆମର ପାୱାର ଷ୍ଟରିଂ ଅଛି, ଏସି, ମ୍ୟୁଜିକ୍ ସିଷ୍ଟମ୍ ଅଛି ଇନବିଲ୍ଟ, ତାପରେ ଆମର ରୁଫ୍ ଏସି ଅଛି।
ରୁଫ୍ ଏସି ବି ଅଛି।
7 ସିଟର ଗାଡ଼ି।
ଆଉ ପଛ ଭେଣ୍ଟ ବି ଏସି ଅଛି ନାଇଁ କି?
ଏସି ଅଛି।
ତ ଗାଡ଼ି ଚକା ଆପଣ ଦେଖିପାରୁଥିବେ, ଏଠି ଗୋଟେ ବମ୍ପର ମାନେ ବଢ଼ିଆ ଦେଖାଯାଉଛି ଗାଡ଼ିଟା। ଏଠି ଯଦି ଆପଣ ଏଠି ଦେଖିପାରୁଥିବେ, ଗ୍ରିଲ୍ ବି ଅଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଚକା ବି ଦେଖିବେ ଯଦି ଆପଣ, ଚକା ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଲୟ ହ୍ୱିଲ୍ ବୋଧେ ଭାଇ?
ନାଇଁ, ମ୍ୟାଗ୍ ହ୍ୱିଲ୍ ଅଛି।
ଆଲୟ ହ୍ୱିଲ୍ ନୁହଁ?
ନା, ଆଉ ଚାହିଁଲେ ଆପଣ ଲଗେଇ ପାରିବେ।
ଆପଣ ମାନେ ପଛରେ ନେଇକି କଷ୍ଟମାଇଜ୍ କରିକି ଲଗେଇ ପାରିବେ।
ଆପଣ ଚାହିଁଲେ customize କରିପାରିବେ।
ଆଉ ତେବେ ମାରୁତି ସୁଜୁକି ଏର୍ଟିଗାର ବହୁତ ଡିମାଣ୍ଡ ଥିଲା। ଆପଣ ଗାଡ଼ି ଦେଖିଲେ, ସ୍ୱସ୍ତିକ ମୋଟର୍ସରେ ଅଛି, ଆସିକି ଅମିତ ଭାଇଙ୍କୁ କଣ୍ଟାକ୍ଟ କରିକି ଆରାମସେ ନେଇକି ଯାଇପାରିବେ। ତେବେ ଭାଇ, ଯଦି କହିବା ଆପଣ ଯେଉଁ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ଆପଣ ରିଫାଇନାନ୍ସ ସିଷ୍ଟମ୍ କେମିତି କ'ଣ ଅଛି?
ଆମର ଅଛନ୍ତି ଫାଇନାନ୍ସ, ଆମେ ନିଜେ ବି ଡିଏସସି ନେଇଛୁ, ତ ଆମର ଫାଇନାନ୍ସର ବି ଅଛନ୍ତି, ବସିଛନ୍ତି ଆମ ହଁ, ନିଜେ ଫାଇନାନ୍ସ।
ଆପଣ ନିଜର ଫାଇନାନ୍ସର ଅଛନ୍ତି?
ଆମେ ବାହାରେ ଫାଇନାନ୍ସ କରିବା ଦଉନା, ଆମେ ନିଜେ ଫାଇନାନ୍ସ ଆମେ ନିଜେ କରୁଛୁ।
ଆମର କେତେ ଟଙ୍କା ଗାଡ଼ି ମାନେ ବଜେଟ୍, ମାନେ କେତେ ପ୍ରାଇସ୍ରୁ ଷ୍ଟାର୍ଟିଂ ହେଲେ ଆପଣ ରିଫାଇନାନ୍ସ ଦେଇପାରିବେ?
ସେମିତି କିଛି ନାହିଁ, ଗାଡ଼ିର ଇୟର 2012 ଉପରକୁ ହେଲେ ଫାଇନାନ୍ସ ହେଇଯିବ।
2012 ଉପରୁ ଯେତିକି ଗାଡ଼ି ଅଛି ଫାଇନାନ୍ସ ହେଇପାରିବ।
ଫାଇନାନ୍ସ
ଆଉ ଯଦି ରିଫାଇନାନ୍ସ କଥା କହିବା, ଆମର କେଉଁ କେଉଁ ମାନେ କେଉଁ କେଉଁ ସେକ୍ଟର ଲୋକମାନେ ରିଫାଇନାନ୍ସ କରିକି ନେଇପାରିବେ?
ସମସ୍ତେ ନେଇପାରିବେ।
ସମସ୍ତେ ନେଇପାରିବେ?
ସେମିତି କିଛି ନାହିଁ ଯେ ଜଣେ ମିଡିଲ୍ କ୍ଲାସ୍ ଫ୍ୟାମିଲି ନେଇପାରିବ, ଜଣେ ହାୟର କ୍ଲାସ୍ ନେଇପାରିବ, ସବୁ ନେଇପାରିବେ।
ସମସ୍ତେ ନେଇପାରିବେ। ତ ଅମିତ ଭାଇଙ୍କଠୁ ତ ଶୁଣିଲେ, ଆଉ ସେ ରିଫାଇନାନ୍ସ ସିଷ୍ଟମ୍ ବି ଅଛି, କେବଳ ଗାଡ଼ି ଆପଣ 2012 ପରର ହେଇଥିବା ଦରକାର। ତ ତା ପାଖରେ ଅଛି ଫୋର୍ଡ଼ର ଇକୋସ୍ପୋର୍ଟ। ଏଇଟା ଆମର ଭାଇ କେଉଁ ଭେରିଏଣ୍ଟ ଅଛି?
ଏଇଟା ଟିଟାନିୟମ୍ ଅଛି, ପେଟ୍ରୋଲ।
ଟିଟାନିୟମ୍ ପେଟ୍ରୋଲ, ମାନେ କହିବା ମିଡିଲ୍ ସେଗମେଣ୍ଟ ମାନେ ଟପ୍ ମଡେଲ ପୁରା।
2016 ମସିହା। ଟପ୍ ମଡେଲ।
ଆଉ ଇଏ କେଉଁ ଇୟର ଅଛି?
2016।
2016ର। ଆଉ କେତେ ଚାଲିଛି ଏଇଟା?
ସେଇ 57-58।
57-58 ହଜାର ଭିତରେ ଚାଲିଛି। ଆଉ 57-58,000 କିଲୋମିଟର ଭିତରେ ଚାଲିଛି ଗାଡ଼ି। ଆଉ ଆ ପ୍ରାଇସ୍?
ଇଏ ଆପଣଙ୍କୁ ଫାଇନାଲ୍ ଆସିଯିବ 5.5।
5,50,000। 5,50,000 ଫୋର୍ଡ଼ ଇକୋସ୍ପୋର୍ଟର ଟପ୍ ମଡେଲ ଗାଡ଼ି ଆପଣଙ୍କୁ ମିଳିଯିବ। ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଗାଡ଼ି ଯଦି ଫୋର୍ଡ଼ ଇକୋସ୍ପୋର୍ଟ କଥା କହିବା, ଗାଡ଼ିର ମାନେ ରୋଡ଼ ପ୍ରେଜେନ୍ସ ବହୁତ ହି ବଢ଼ିଆ।
ବହୁତ।
ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ ବଢ଼ିଆ, ଆପଣ ଅଫ୍ ରୋଡ଼ିଂ ବି ଚାହିଁଲେ କରିପାରିବେ।
ଏସ୍ୟୁଭିଟା ନା।
ଏସ୍ୟୁଭି ସେଗମେଣ୍ଟର ଗାଡ଼ି। ଆଉ ଯଦି କହିବା ଆର ମାଇଲେଜ କେମିତି କ'ଣ ଆସେ?
ସେଇ 13-14।
ଆର ଫିଚର ସବୁ କ'ଣ, ମେନ୍ ମେନ୍ ହାଇଲାଇଟ୍ ଫିଚର
ସବୁ ଅଛି ଏଥିରେ ଆପଣଙ୍କର। ଏଟା ପୁରା ଟପ୍ ଏଣ୍ଡ ନା, ସବୁ ଆପଣ ପାଇଯିବେ ଏଥିରେ।
ମାନେ ଟପ୍ ଏଣ୍ଡ ମଡେଲ ଯୋଗୁଁ, ଟପ୍ ଏଣ୍ଡ ମଡେଲ ଗାଡ଼ି ଥିବାରୁ ସେଥିପାଇଁ ଆପଣଙ୍କୁ ଗାଡ଼ିର ସବୁ ଫିଚର୍ସ ପୁରା ଟପ୍ ମଡେଲ, ସେଥିପାଇଁ ଆପଣଙ୍କୁ ସବୁ ଫିଚର୍ସ ମିଳିଯିବ।
ସବୁ।
ତ ତା ପାଖରେ ଆପଣ ଆଉ ଗୋଟେ ଗାଡ଼ି ଦେଖିପାରୁଥିବେ, ମହିନ୍ଦ୍ରା ସ୍କର୍ପିଓ। ଏ ଗାଡ଼ି ପୁରା ନୂଆ ଗାଡ଼ି ଭଳିଆ ଲାଗୁଛି, ଗାଡ଼ି ଏବେକାର ବୋଧେ। ଭାଇ, ଗାଡ଼ି କେଉଁ ଇୟରର?
ଏଟା 17ର।
2017, 3 ବର୍ଷର ଗାଡ଼ି ହେଲେ ଗାଡ଼ି କିନ୍ତୁ ଲାଗୁନି 3 ବର୍ଷର ଗାଡ଼ି। ଗାଡ଼ି ବହୁତ ହି ମସ୍ତ କଣ୍ଡିସନରେ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଚକା ବି ଆପଣ ଦେଖିପାରୁଥିବେ, ଆଲୋ ହ୍ୱିଲ୍ ବି ବୋଧେ ଭାଇ?
ନାଇଁ, ଏଟା ଆଲୋ ହ୍ୱିଲ୍ ନୁହଁ।
ଆଲୋ, ଏଇଟା ବି ଆଲୋ ହ୍ୱିଲ୍?
ଏଟା S4 plus, S4 plus ଅଛି।
ଏସ୍ ମଡେଲଟା ଭ୍ୟାରିଏଣ୍ଟ S4 plus.
Plus.
ଆଉ ଏଇଟା ଆମର ଡିଜେଲ ନା ପେଟ୍ରୋଲ?
ଡିଜେଲଟା।
ଡିଜେଲ। ଆଉ ଆମର କେତେ ଚାଲିଛି ଏଇଟା?
ଏଟା ଚାଲିଛି 47,000।
47,000। ପ୍ରାଇସ୍?
ପ୍ରାଇସ୍ ପୁରା ଫାଇନାଲ୍ ଅଛି ସେଇ 7 ଲକ୍ଷ 60।
7,60,000 ଟଙ୍କା। ଆପଣ ଦେଖିଲେ, 3 ବର୍ଷର ଗାଡ଼ି, ପ୍ରାୟ 7,60,000 ଟଙ୍କା ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଆପଣ ଏଠି ଦେଖିପାରୁଥିବେ ଗାଡ଼ିରେ ମାନେ କଲର୍ କଣ୍ଡିସନ୍ ଯେମିତି, ଗାଡ଼ି ଭିତର ବି ବଢ଼ିଆ ଅଛି। ଆଉ ଗୋଟେ କଥା ହେଉଛି ଯେ ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଯଦି ଆପଣ ଖୋଜୁଛନ୍ତି, ଆସିକି ସ୍ୱସ୍ତିକ ମୋଟରରେ କଣ୍ଟାକ୍ଟ କରନ୍ତୁ। ଭାଇ, ଯଦି କହିବା ମହିନ୍ଦ୍ରା ଗାଡ଼ି, ଯେଉଁ ସ୍କର୍ପିଓ ଗାଡ଼ିର ଇଞ୍ଜିନ୍ର କେମିତି କ'ଣ ଚାଲେ?
ତ ଏମହକ୍ ଇଞ୍ଜିନ୍, ଗାଡ଼ି ବହୁତ ବଢ଼ିଆ। ମହିନ୍ଦ୍ରା ସ୍କର୍ପିଓକୁ ତ ଟକ୍କର ଦେଲା ବେଳେ କିଛି ଗାଡ଼ି ନାହିଁ ଏପର୍ଯ୍ୟନ୍ତ। ତାପରେ ଏଇଟା ଯେଉଁ ଭ୍ୟାରିଏଣ୍ଟ ଅଛି, ଏଇଟା 9 ସିଟର୍ ଅଛି।
9 ସିଟର ଅଛି।
ହଁ, ଏଇଟା ଆପଣଙ୍କର 9 ସିଟର୍ ଅଛି ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି ଆପଣଙ୍କର। ମାନେ ଏଇଟା ଅଫ୍ ରୋଡ଼ିଂ ପାଇଁ ବି ଚଲେଇ ପାରିବେ ଆପଣ, ସିଟିରେ ବି ଚଲେଇ ପାରିବେ, ମାଇଲେଜ୍ ବି ବହୁତ ବଢ଼ିଆ।
ଆଉ ଯଦି ଆପଣ ଗୋଟେ ସ୍କର୍ପିଓ ଗାଡ଼ି ଚୁଜ୍ କରୁଛନ୍ତି, ଆପଣ ଏଥିପାଇଁ ମୋତେ ଲାଗୁଛି ଚୁଜ୍ କରୁଥିବେ, କାରଣ ଗାଡ଼ିଟା ବହୁତ ହି ମସ୍କୁଲାର ଗାଡ଼ି। ଯଦି କହିବା ଗୋଟେ ଟପ୍ ଗାଡ଼ି, ମାନେ ଦେଖାଯାଏ ଗୋଟେ ନାଇଁ, ମାନେ ମସ୍ତ ଗାଡ଼ି ଗୋଟେ ଲାଗେ। ଗାଡ଼ି ହାଇଟ୍ ବି ଅଛି, ଚଲେଇବାକୁ ବି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଯଦି ଭାଇ କହିବା ଆମର ଯେଉଁ ଏଇ ଗାଡ଼ି ଏବେ ଆମର କେମିତି ସେଲ୍ ହେଉଛି, ମହିନ୍ଦ୍ରା ସ୍କର୍ପିଓ ଗାଡ଼ି?
ମହିନ୍ଦ୍ରା ସ୍କର୍ପିଓ ମାନେ ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ।
ବହୁତ ଡିମାଣ୍ଡ ଅଛି। ଆଉ ଭାଇ, ଯଦି କହିବା ଆପଣଙ୍କ ଯେଉଁ ଏଇ ଯେଉଁ ସ୍ୱସ୍ତିକ ମୋଟର୍ସରେ ଆମର ଇନ୍ସୁରାନ୍ସ ସିଷ୍ଟମ୍ ଯଦି କହିବା କେମିତି କ'ଣ ଅଛି? ଗାଡ଼ିର?
ଇନ୍ସୁରାନ୍ସ ଆମେ ନିଜେ କରୁଛୁ।
ନିଜେ କରୁଛନ୍ତି?
ହଁ, ନିଜେ କରୁଛୁ।
ମାନେ ଗାଡ଼ିରେ ସରିଯାଇଥିଲେ ବି ନୂଆ କରିକି ଦିଅନ୍ତି customer ଙ୍କୁ।
ହଁ, ଆମେ କରିକି ଦଉଛୁ କଷ୍ଟମରଙ୍କୁ।
ସେ ଭାଇ ଅମିତ ଭାଇ କହିଲେ, ଗାଡ଼ିର ଇନ୍ସୁରାନ୍ସ ସରିଗଲେ ବି ଆପଣଙ୍କୁ ନୂଆ ଇନ୍ସୁରାନ୍ସ କରିକି ଦିଅନ୍ତି, ଗାଡ଼ିର ଯଦି ଇନ୍ସୁରାନ୍ସ ସରିଯାଇଥିବ। ତେବେ ମହିନ୍ଦ୍ରା ସ୍କର୍ପିଓ ପାଖରେ ଅଛି ସେଇ ମହିନ୍ଦ୍ରା କମ୍ପାନୀର ଗୋଟେ XUV 500 ବୋଧେ।
XUV 5।
ଇଏ ଆମର କେଉଁ ଭେରିଏଣ୍ଟ, W8 ନା W?
W8।
W8। ଆଉ ଇଏ କେଉଁ ଇୟର୍ ଅଛି?
ଏଟା 14ର ଅଛି, 2014।
2014ର। ଗାଡ଼ି ବହୁତ ୱେଲ୍ ମେଣ୍ଟେନ୍ ରଖିଛନ୍ତି ଭାଇ। ଗାଡ଼ି 6 ବର୍ଷ ହେଲାଣି, ଗାଡ଼ି ତଥାପି ବଢ଼ିଆ ଦେଖାଯାଉଛି। ଆଉ ଇଏ ଭାଇ କେତେ ପ୍ରାଇସ୍ ଅଛି ଆର?
6 ଲକ୍ଷ 50 ଅଛି ଫାଇନାଲ୍।
6,50,000। ଆଉ ଆର ଯଦି କହିବା ଫିଚର ସବୁ କ'ଣ କ'ଣ ଅଛି?
ଏଇ W8, ଇଏ ବି ସେ ଟପ୍ ମଡ଼େଲ୍ ଅଛି ପୁରା।
ଟପ୍ ମଡ଼େଲ୍ ଅଛି।
ପୁରା ଟପ୍ ଏଣ୍ଡ ଅଛି।
ଆଉ ଗାଡ଼ି ଭାଇ, ଇଏ ଆମର କେଉଁଠା ରେଜିଷ୍ଟ୍ରେସନ୍?
ଭୁବନେଶ୍ୱର।
ଏ ଭୁବନେଶ୍ୱର।
ହଁ।
ଆଉ ଯଦି କହିବା ଭାଇ, ମାନେ ଏ ଗାଡ଼ିଟା ଆମର କେତେ କହିଲେ ପ୍ରାଇସ୍?
6,50,000।
6,50,000 ଟଙ୍କା ଅଛି। ଯଦି XUV 500 ଖୋଜୁଥିଲେ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଏଠି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ଗାଡ଼ି କଣ୍ଡିସନ୍ ପୁରୁଣା ଗାଡ଼ି ହେବା ସତ୍ତ୍ୱେ ବି ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଆଉ ଭାଇ, ଏ ଗାଡ଼ି ଆମର କେତେ ମାଇଲେଜ୍ ଦେଖାଏ?
ମାଇଲେଜ୍ ଯାହା ବି ହେଲେ 10 ରହିବ ଆପଣଙ୍କର।
10 ଆସିବ। ଏ ବଡ଼ SUV segment ଗାଡ଼ି, ଯାହା ବି ହେଲେ ଆପଣଙ୍କୁ ଟିକେ ରେଞ୍ଜ ଟିକେ କମ୍ ଆସିବ। ତ ଏ ଗାଡ଼ିର ଚକା ଦେଖିପାରୁଥିବେ ଆପଣ, ସ୍କର୍ପିଓ ଚକା। ଏ ଗାଡ଼ି ଯଦି ଚକା ମାନେ ଡିଫରେନ୍ସ ଦେଖିବ ତ ଆର ଟିକେ ବଡ଼ ଅଛି ଚକା ବୋଧେ। XUV 500 ଚକା ଟିକେ ବଡ଼ ଅଛି।
17 ଇଞ୍ଚ ହ୍ୱିଲ୍ ଅଛି ଆଉ।
17 ଇଞ୍ଚ ଅଛି, 17 ଇଞ୍ଚ ହ୍ୱିଲ୍ ଅଛି। ବହୁତ ହି ବଢ଼ିଆ ଲାଗୁଛି ଗାଡ଼ିଟା। ଏଠି ଆପଣ ଦେଖିପାରୁଥିବେ ମହିନ୍ଦ୍ରା ସ୍କର୍ପିଓ ସାଇଡ଼୍ରେ ସେଇ ହ୍ୱାଇଟ୍ କଲର୍ ଗୋଟେ ଗାଡ଼ି ଅଛି। ଏଇଟା ଭାଇ ଆମର କେଉଁ ଗାଡ଼ି?
ଏଟା ଟାଟା ଜେଷ୍ଟ।
ଟାଟା ଜେଷ୍ଟ।
2018ର।
2018ର। ଆଉ ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ। ଆଉ କେତେ ଚାଲିଛି ଏଇଟା?
ଏଟା ଚାଲିଛି 43,000।
40,000। ଆଉ ପ୍ରାଇସ୍?
ପ୍ରାଇସ୍ ଅଛି ଫାଇନାଲ୍ ସେଇ 460।
4,60,000 ଟଙ୍କା ଅଛି। ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଯଦି ଆପଣ ଦେଖିପାରୁଥିବେ ଏଠି ଚକା ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ଗୋଟେ ଟାଟା ମଡ଼େଲ୍ ଆପଣ ଗାଡ଼ି ଖୋଜୁଥାନ୍ତି, ସେଡାନ୍ ଗାଡ଼ି, ଟାଟା ଜେଷ୍ଟ, ବଢ଼ିଆ ଲାଗୁଛି ଗାଡ଼ି।
XM model ଅଛି ଏଇଟା।
ଏକ୍ସେଲ୍?
XM model ଅଛି।
XM variant ଅଛି ଗାଡ଼ି। ଗାଡ଼ି ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ। ଅମିତ ଭାଇ, ଯଦି କହିବା ଡିଜେଲ ଗାଡ଼ି କଥା, ତାହେଲେ ଡିଜେଲ ଗାଡ଼ି ଆମର କେତେ କିଲୋମିଟର ସର୍ଭିସିଂ କରିବା କଥା?
ସର୍ଭିସିଂ ତ ସେମିତି ନର୍ମାଲ, ସବୁ ଗାଡ଼ି ତ ଯାହା ସର୍ଭିସିଂ ଏ ବି ସେଇ ସର୍ଭିସିଂ। କିନ୍ତୁ ଡିଜେଲ ଗାଡ଼ିରେ ଏତିକି ହେଲେ ଆପଣ ଟିକେ ମାଇଲେଜ୍ ଭଲ ପାଇବେ।
ମାଇଲେଜ ଭଲ ଅଛି।
ହଁ, ପେଟ୍ରୋଲ ଗାଡ଼ି
ମାନେ ଆମେ ଯଦି କହିବା ଡିଜେଲ ପେଟ୍ରୋଲ, ମାନେ ଆପଣଙ୍କ ହିସାବରେ ମେନ୍ ଡିଫରେନ୍ସଟା କ'ଣ ଇଞ୍ଜିନ୍ ଭିତରେ?
ଇଞ୍ଜିନ୍ ଶୁଣନ୍ତୁ, ଯଦି ଆପଣଙ୍କର ଅଧିକ ରନିଂ ଥିବ ତାହେଲେ diesel better.
Diesel better.
ହଁ, ଯଦି ଗାଡ଼ିରେ ବେଶୀ ରନିଂ ନାହିଁ, ଆପଣ ମାନେ ନର୍ମାଲ ୟୁଜ୍ ଅଛି, ତାହେଲେ ପେଟ୍ରୋଲ ବେଟର।
ମାନେ ଆପଣ କହିବେ ସେ ଯଦି ଟ୍ୟାକ୍ସି ପର୍ପୋଜ ଆପଣ ୟୁଜ୍ କରୁଛନ୍ତି, ଦେନ୍ ଡିଜେଲଟା ବେଷ୍ଟ।
ଡିଜେଲଟା ବେଟର।
ଯଦି ପର୍ସନାଲ ୟୁଜ୍ କରୁଛନ୍ତି, ପେଟ୍ରୋଲଟା ଆପଣଙ୍କ ପାଇଁ ଠିକ୍ ରହିବ।
ବାସ୍, ହଁ।
ଭାଇ, ଆପଣଙ୍କ ପାଖରେ ତ ବହୁତ ଗାଡ଼ି ନେଇକି ଯାଉଥିବେ। ଆପଣ ଦଶହରା ଦିୱାଲି ଗାଡ଼ି କେମିତି କ'ଣ ସେଲ୍ ହେଇଛି?
ମାନେ ଏଇ ବର୍ଷ ତ କୋଭିଡ଼ ପାଇଁ ହେତେ ମାନେ ହେଇନି, ତଥାପି ହେଇଛି ଗାଡ଼ି।
ଆଉ ଆପଣ କ'ଣ ଅଫର୍ ରଖିଥିଲେ କଷ୍ଟମରମାନଙ୍କ ପାଇଁ?
ଆମର ଅଫର୍ ଥିଲା, ଏଠି ଆମେ ଇନ୍ସୁରାନ୍ସଟା ଫ୍ରିରେ ଦେଉଥିଲୁ।
Insurance free?
Free ଥିଲା। ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ନଥିବ, ଆମେ ସେଇଟା ଫ୍ରିରେ କରୁଥିଲୁ। ସେ ଗୋଟିଏ ଅଫର୍ ଥିଲା ଆମର।
ଆଉ ଯଦି କଷ୍ଟମର ଗୋଟେ ଗାଡ଼ି ନେଇକି ଯାଉଛି, ଯେଉଁ ଓନରସିପ୍ଟା ଟ୍ରାନ୍ସଫର୍ କେତେ ଦିନ ଲାଗୁଛି ତାକୁ?
ସେଇଟା ତ ଆମେ ତ ସାଙ୍ଗେ ସାଙ୍ଗେ କରିଦେଉଛୁ, କିନ୍ତୁ ତାଙ୍କ ଘରେ ପେପର ପହଞ୍ଚିଲା ବେଳକୁ ମିନିମମ୍ 15 days to 20 days ହେଇଯାଉଛି।
ମାନେ ଫିଜିକାଲି ପେପରଟା ଯାଇ ପହଞ୍ଚିବାକୁ 15 ଦିନ ଲାଗିଯିବ।
ହଁ।
ତେବେ ଆପଣ ଯଦି ଏଠି ଗୋଟେ ଗାଡ଼ି ନେଇକି ଯାଉଛନ୍ତି, ଓନରସିପ୍ ପାଇଁ ମାନେ ଜମା ବି ଟେନସନ୍ ନିଅନ୍ତୁନି।
କିନ୍ତୁ
15 ଦିନ ଭିତରେ ତାଙ୍କୁ ଟାଇମ୍ ଦିଅନ୍ତୁ। 15 ଦିନ ଭିତରେ ଆପଣଙ୍କ ପାଖରେ ବାଇ ପୋଷ୍ଟ ଯାଇକି ଓନରସିପ୍ଟା ଆପଣ ଟ୍ରାନ୍ସଫର୍ ହେଇଯିବ, ରେଜିଷ୍ଟ୍ରେସନଟା। ତ ସ୍ୱସ୍ତିକ ମୋଟର୍ସ ସବୁ ଗାଡ଼ି ଦେଖିପାରିଲେ, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି। ଗାଡ଼ି ପୁରୁଣା ଏତେ ବି ପୁରୁଣା ନାହିଁ ଗାଡ଼ି, କିନ୍ତୁ ବହୁତ ମିଡ଼ିଲ୍ ଇୟର୍ରେ ଅଛି। କିନ୍ତୁ ଗାଡ଼ି ବହୁତ ହି ଚୋଖା କଣ୍ଡିସନରେ ଅଛି, ପୁରା ମଖନ କଣ୍ଡିସନରେ ଅଛି। ପ୍ରାୟତଃ ଗାଡ଼ି ସବୁ ହ୍ୱାଇଟ୍ ସିଲଭର କଲର୍ ଅଛି ଆଉ ପ୍ରାଇସ୍ ବି ସବୁ ଠିକ୍ଠାକ୍ ଲାଗୁଛି। ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ।
Thank you.
ତେବେ ସ୍ୱସ୍ତିକ ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଗାଡ଼ି ତ ସବୁ ଦେଖିଲେ, ଆପଣଙ୍କ ହିସାବରେ ଆପଣଙ୍କ କେଉଁ ବଜେଟଟା ସୁଟ୍ ହେଉଛି, କେଉଁ ସେଗମେଣ୍ଟ ଗାଡ଼ି ଆପଣ ନେବାକୁ ଚାହୁଁଛନ୍ତି, ଆସିକି ଆରାମସେ ନେଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ଯେମିତି ହେଲେ ବି ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।